ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମ ଜୀବନରେ ଗୋଟେ ବହୁତ ବଡ଼ ଝଡ଼ ଆସିଯାଇଛି। ସେ ପୁଣି ନିଶା କହିବା ହିସାବରେ ଲକି ଆଣିଛି ସେ ଝଡ଼, ଆଉ ଯେଉଁଟାକି ରାମ ଛନ୍ଦି ହେଇକି ପଡ଼ିଯାଇଛି। ଆଉ ବାରମ୍ବାର ତାଙ୍କ ମାଆକୁ ପଚାରନ୍ତି କି ମୁଁ କ'ଣ ଏ ଘରର ପୁଅ ନୁହଁ? ଲକି ଯାହା କହୁଛି କ'ଣ ସେଇଟା ସତ? ଏମିତି ପାଗଳାଙ୍କ ଦେହରେ ହେଇ ସମସ୍ତଙ୍କୁ ବାରମ୍ବାର ପଚାରି ଚାଲିଛି। ଆଉ ତାଙ୍କ ବାବା ରାଜେନ୍ଦ୍ରଙ୍କୁ ମଧ୍ୟ ସେଇ କଥା ହିଁ ପଚାରନ୍ତି। ଏପଟେ କାମିନୀ ଅଗସ୍ତି ଭାଙ୍ଗି ପଡ଼ନ୍ତି କାନ୍ଦି କାନ୍ଦି। ଆଉ ଠିକ୍ ସେତିକିବେଳେ ଘିଅରେ ନିଆଁ ଢାଳିଲା ଦେହରେ ମାଧବୀ ହିଁ କହନ୍ତି କି କ'ଣ ଠିକ୍ କଥା ତ କୁହାଯାଉଛି ନା, ଏତେ ଡ୍ରାମା କରିବାର କ'ଣ ଅଛି? ଆରେ ମୋ ପୁଅ ତ ଯାହା କହିଛି ଠିକ୍ କହିଛି ନା। ସେପଟେ ରାମ ମଧ୍ୟ ନିଧିକି ପଚାରନ୍ତି, ତୁ କ'ଣ ମାନୁଛୁ ମୁଁ କ'ଣ ତୋ ଭାଇ ନୁହଁ? ଏମିତି କହି ନିଧି କାନ୍ଦି କାନ୍ଦି କିଛି କହିପାରେନି। ଆଉ ମାଧବୀ କହିବେ କି ଡ୍ରାମା କରିବାର କିଛି ନାହିଁ, ମୋ ପୁଅ ଯାହା କହିଛି ଏକଦମ ଠିକ୍ କଥା କହିଛି। କାରଣ ତୁ ଏ ଘରର ପୁଅ ନୁହଁ, ମୋ ପୁଅ ହେଉଛି ଏ ଘରର ଗୋଟିଏ ବୋଲି ଉତ୍ତରାଧିକାରୀ। ଆଉ ଯାହାର ବାପା ମାଆଙ୍କର ଠିକଣା ନାହିଁ ସିଏ ଆସି ଏଠି ରାଜା ହେବା ପାଇଁକା। ଏମିତି କହିକି ମୁହଁ ମୋଡ଼ି ପକାଏ। ଠିକ୍ ସେତିକିବେଳେ ସୁଗନ୍ଧା ବହୁତ ବଡ଼ ପାଟିରେ ରାଗିଯାଆନ୍ତି। ଆଉ ଏପଟେ ନିଶା କହିବେ କି ଏକଦମ ଠିକ୍ କଥା କହିଛ, ତମେ ଏ ଘରର ପୁଅ ନୁହଁ, ଇନଫ୍ୟାକ୍ଟ ଏ ଘରର ତମେ କେହି ବି ନୁହଁ, ତମକୁ ତମ ସ୍ତ୍ରୀ ମଧ୍ୟ ଏ କଥାକୁ ଲୁଚେଇନ୍ତି, ଆଉ ତମେ ଏ ଘରର ପୁଅ ନୁହଁ। ଏମିତି କହିବା ମାତ୍ରେ ସୁଗନ୍ଧା ଯେତେ ପୁଣି ମାଧବୀ ଆହୁରି କଥା କହନ୍ତି। ସୁଗନ୍ଧା ରାଗି ଯାଇକି କହିବେ କି ମାଧବୀ ପାଟି ବନ୍ଦ କର, ଅଧିକ କିଛି କହିବୁ ମାନେ ତୋ ଜିଭଟା ଟାଣି ଆଣିବି। ଏମିତି କହିକି ମାଧବୀ ଯେତେବେଳେ ରାଗିଯାଆନ୍ତି, ସୁଗନ୍ଧା ମାଧବୀ ଉପରେ ରାଗିଯାଆନ୍ତି, ମାଧବୀ ଖାଲି ମୁହଁ ମୋଡ଼ି ପକାନ୍ତି। ଆଉ ସୁଗନ୍ଧା ଯାଇକି ରାମକୁ ବୁଝାଇ ପକାନ୍ତି, ଆଉଁସି ପକାନ୍ତି, କହିବେ କି ଯିଏ ଯାହା କହୁନା କାହିଁକି, କାରଣ ମୋ ପୁଅ ରାମ, ମୋ ପୁଅ ହିଁ ମୋର। ସୋ ଦର୍ଶକ ବନ୍ଧୁ, ମାଧବୀ ଆଉ ଲକି ନିଶା ଗୋଟେ ଗ୍ରୁପ୍ ହେଇକି ରାମକୁ ଏ ଘରୁ ବାହାର କରିବାକୁ ଚାହୁଁଛନ୍ତି। କ'ଣ ସତରେ ରାମ ଏ ଘରୁ ଅନାଥ ଭାବରେ ପରିଚୟ ପାଇକି ଏଠୁ ଚାଲିଯିବେ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।